ମୋର ଟିକେ ମାନସିକ ଅଶାନ୍ତି ଥିଲି, ସେଥିପାଇଁ ମୁଁ ବି ମାଲିକଙ୍କ ସହିତ ସାମ୍ନାସାମ୍ନି ହେଉନି ଆଜି ପର୍ଯ୍ୟନ୍ତ। ଜୁନ୍ 12 ପର୍ଯ୍ୟନ୍ତ ବି ସାମ୍ନାସାମ୍ନି ହେବିନି। ମୋ ହିସାବରେ ମୁଁ ରହିବି, ତାଙ୍କୁ ଯେମିତି ଯଥାଯଥ ସମ୍ମାନ ଦିଏ, ମୁଁ ମୋର କାମ କରିଦେଇକି ଜୁନ୍ 10ରେ ପଳେଇବି। ଆମେ ସେମିତି କିଛି କରିବୁନି ଯେ ଆମ ମାଲିକ ଧମକିଆ ମତେ କଥା ହେଇଯିବ କି ଅଲଗା ଗୋଟେ କଥା ହେଇଯିବ। ଆମେ ସେମିତି ଆମେ ଯେଉଁଟା ସିଷ୍ଟମରେ ଯିବୁ। ଧର ମୁଁ ମାଲିକ ପାଖରେ ରହିବି, ମୁଁ ତାଙ୍କୁ ବହୁତ ଆଗରୁ ଜଣେଇ ଦେଇଛି ଯେ ମୁଁ ଆଜ୍ଞା ଆପଣଙ୍କ ପାଖରେ ଲୋକ ନାହିଁ, ମୋ ଜାଗାରେ ଆପଣ ଲୋକ ଦେଖନ୍ତୁ। ତ ସେମାନେ ମୋତେ ଧର ମୋର ରଖିବାକୁ ମନେ କରେ, ସେମାନେ ଚାହିଁବେ ମୋତେ ବୁଝେଇବାକୁ ଚାହିଁବେ ଯଦି ମୋର ଡିମାଣ୍ଡ ଅଛି, ଯଦି ନ ବୁଝିଲେ ନାହିଁ। ଏଇଆ ହେଉଛି କଥା।
ଆପଣ
ନା, ପଚରା ଏପର୍ଯ୍ୟନ୍ତ ଶିଖିପାରିଲିନି, କ'ଣ କହିବି ମୁଁ। ହଉ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଖଣ୍ଡଗିରି ଯାତ୍ରା ଚାଲିଛି, ବଦନାମ ଗଳିର ବାଦଶା ଆଜି 4 ଦିନ ଧରିକି ଚାଲିଛି। ଯାହା ଆପଣମାନଙ୍କ ଭଲ ପାଇବା, ଆପଣଙ୍କର ଶ୍ରଦ୍ଧା ଆମକୁ ବହୁତ ଏନର୍ଜି ଦେଉଛି। ଜୟ ଜଗନ୍ନାଥ।
ଆପଣ ଆଜି କେଉଁ ନାଟକରେ, କେଉଁ ନାଟକ ଆଜି ହେଉଛି?
ନାଟକ କହିଲି ବଦନାମ ଗଳିର ବାଦଶା, ଯାହାର ନାଟ୍ୟ ରଚନା କରିଛନ୍ତି ଡକ୍ଟର ରାମଚନ୍ଦ୍ର ଜେନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ସଙ୍ଗୀତରେ ଅଛନ୍ତି ଅମୃତେଶ ପଟ୍ଟନାୟକ।
ଆପଣଙ୍କର ଅଭିନୟଟା ଟିକେ କୁହନ୍ତୁ।
ମୋର ଚରିତ୍ର ୟା ଦେହରେ ବଦନାମ ଗଳିର ବାଦଶା ଯିଏ ହେଇଛି, ତା ବାଦଶାର ସାଙ୍ଗ ଭୂମିକାରେ ଅଭିନୟ କରୁଛି। ତା ଦେହରେ ହସ କାନ୍ଦ ଦୁଇଟା ମିଶିକି ରହୁଛି। କମେଡ଼ି ସିନ୍ ଯେମିତି ରହିବା କଥା ରହିଛି। ଆପଣମାନେ ତ ଅନେକ ସମୟରେ ଦେଖିଥିବେ, ମୁଁ ଯେତେ ସିରିୟସ୍ ରୋଲ୍ କଲେ ବି ମୋ କମେଡ଼ି ସିନ୍ ମୁଁ ଛାଡ଼େନି। ଆଉ କମେଡ଼ି ସିନ୍ ପାଇଁ ବହୁତ ସମୟରେ ମୁଁ ମାଲିକଠୁ ଆରମ୍ଭ କରିକି ସମସ୍ତଙ୍କ ସହିତ ଝଗଡ଼ା କରେ, ଏ କମେଡ଼ି ସିନ୍ କାହିଁକି ମୋର କମ୍ ହେଲା କି ପଡ଼ିଲାନି। କାହିଁକିନା ଲୋକଙ୍କର ମୋ ପ୍ରତି ଆଶା ଅଛି ଯେ ଦୟା କମେଡ଼ି କରିବ। ତ ବାକି ଅନ୍ୟ ଚରିତ୍ର ମୁଁ କଲେ ବି କମେଡ଼ି ସିନ୍ଟାକୁ ଛାଡ଼ିବିନି କେବେ। କମେଡ଼ି ସିନ୍ ତିନିଟା ଯେମିତି ହେବା କଥା ହେବ ଏବଂ ପରବର୍ତ୍ତୀରେ ଆଉ ତାପରେ ଯେତେ ସିନ୍ ଦେବ, ମୁଁ ଯେଉଁ ପ୍ରଯୋଜକ ପାଖକୁ ଯାଏ ତାକୁ ସେଇଆ କୁହେ, ମୋତେ କମେଡ଼ି ସିନ୍ ତିନିଟା ଦିଅନ୍ତୁ, ତାପରେ ଆଣିକି ଅଲଗା ଚରିତ୍ରରେ ମୋତେ ସାଙ୍ଗ ଫାଙ୍ଗ ଯାହା କରୁଛନ୍ତି କରନ୍ତୁ, କିଛି ନାହିଁ। କିନ୍ତୁ ଲୋକ ମୋତେ ଯେହେତୁ କମେଡ଼ିରେ ଜାଣିଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି ମୋ ଉପରେ, ଦୟା ଆଜି କମେଡ଼ି କରିବ, ତ ତେଣୁ କମେଡ଼ିଟାକୁ ମୁଁ ବେଶୀ ଗୁରୁତ୍ୱ ଦିଏ।
ଗତକାଲି ରାତିରେ ଘଟିଥିବା ସାଇ ଏବଂ ନାଡୁଆଙ୍କ ବିଷୟରେ ଆପଣ କ'ଣ କହିବେ? ଯେଉଁ
ନା, ମୁଁ ସେ ବିଷୟରେ କିଛି ଜାଣିନି। ଆଜି ଯାହା ସୋସିଆଲ ମିଡ଼ିଆରେ ଯାହା ଦେଖିବା କଥା, ମୁଁ ଆଉ ଜାଣିନି ସେ ବିଷୟରେ। ସେଥିରେ ମତ ମନ୍ତବ୍ୟ ବି କିଛି ଦେବା ଠିକ୍ ହେବ।
ପିୟୁଷ ତ୍ରିପାଠୀଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
ପିୟୁଷ ତ୍ରିପାଠୀ ତ ବର୍ତ୍ତମାନ ନମ୍ବର ୱାନ୍ କ୍ରେଜ୍ରେ ଅଛି, ଟୋକା ଷଣ୍ଢ ଟୋକା ଖେଳୁଛି ମାର୍କେଟରେ। ଆଉ ଭଗବାନ ତାକୁ ମଙ୍ଗଳ କରନ୍ତୁ, ମାଡ଼ି ଚାଲୁ।
2026-27 ପାଇଁ ଆପଣ ବିଶ୍ୱ ଦରବାର ପାର୍ଟି ରହିବେ ନା ଅଲଗା ପାର୍ଟି କ'ଣ?
ନା, ବିଶ୍ୱ ଦରବାର 2026-27 ମୁଁ ଛାଡ଼ୁଛି, ଅଲଗା ଅନୁଷ୍ଠାନକୁ ଯାଉଛି। ଆଉ ଯେଉଁ ଅନୁଷ୍ଠାନକୁ ଯାଉଛି, ଖୁବ୍ ଶୀଘ୍ର ତା'ର ପର୍ଦ୍ଦାଫାଶ ହେବ କେଉଁ ଅନୁଷ୍ଠାନକୁ ଯାଉଛି।
ଆପଣ କେଉଁ ଅନୁଷ୍ଠାନକୁ ଯାଉଛନ୍ତି?
ନା, ସେଇଟା ବର୍ତ୍ତମାନ ତ କହିଦେଲେ ସରିଯିବ, ସସ୍ପେନ୍ସ କ୍ଲିୟର ହେଇଯିବ। ଟିକେ ସମୟ ଲାଗିବ, ସେ ସମୟରେ ସେଇଟା ପ୍ରପର୍ ୱେରେ ଡିକ୍ଲେୟାର ହେବ। ଏମିତି ଆଉ କହିଦେଲେ ଠିକ୍ ହେବନି, ପ୍ରପର୍ ସିଷ୍ଟମରେ ଡିକ୍ଲେୟାର ହେବ ମୁଁ କେଉଁଠିକି ଯାଉଛି। ଖୁବ୍ ଶୀଘ୍ର ଏଇ ଦିନେ 2 ଦିନ ଭିତରେ ହେଇଯିବ କଥା ଡିକ୍ଲେୟାର।
ଆମର ମିଡ଼ିଆ ତରଫରୁ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି କୁହନ୍ତୁ ଆପଣ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କ'ଣ କହିବି ତ, ଦର୍ଶକ ବନ୍ଧୁମାନେ ତ ମାନେ ଆଉ ଏତେ ଭଲ ପାଇବା ଦେଉଛନ୍ତି ଯାତ୍ରାକୁ, ଖାଲି ମୋତେ ନୁହଁ ଯାତ୍ରାକୁ। କାହିଁକି ଏ କଥା କହିଲି, ଆପଣ ଦେଖନ୍ତୁ, ୟା ପୂର୍ବରୁ ଶୀତ ଥିଲା, ଆପଣ ବାଲେଶ୍ୱର ଭୁବନେଶ୍ୱର 5 7 degree, 8 degree, 10 degree Celsius ଶୀତ ଥିଲା। ତା ଦେହରେ ଲୋକ ହାଉସଫୁଲ୍ ହେଇକି ବସିକି ଶୀତରେ, ଜାଡ଼ ଶୀତରେ ବସିକି ଦେଖୁଥିଲେ। ଆଗକୁ ଯେଉଁ ଆସୁଛି ଏପ୍ରିଲ ମେରେ, ଯେତେବେଳେ 35 ଡିଗ୍ରୀ 40 ଡିଗ୍ରୀ ସେଲସିୟସ୍ ଗରମରେ ହାଉସ୍ ପ୍ୟାକ୍ ହେଇଥିବ, 5 ଘଣ୍ଟା ଧରିକି ବସିକି ଦେଖୁଛନ୍ତି ଯାତ୍ରା। ତ ଏଇଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯାତ୍ରାକୁ କେତେ ଭଲ ପାଉଛନ୍ତି, କଳାକାରକୁ କେତେ ଭଲ ପାଉଛନ୍ତି ଲୋକମାନେ। ଆଉ ଏଇଥିପାଇଁ ଧନ୍ୟବାଦ ଦେବି ସମସ୍ତ ଯାତ୍ରା ଦର୍ଶକଙ୍କୁ। ତ ଆମେ ତ ଦର୍ଶକ କେତେବେଳେ କହୁ, ପ୍ରାୟ ସମସ୍ତେ ଆମେ ଦେବତା ବୋଲି ମାନୁ, କାହିଁକିନା ତାଙ୍କ ଭଲ ପାଇବା ପାଇଁ ଆମେ ଏଇ ଜାଗାରେ ଠିଆ ହେଇଛୁ। ଆମ ମୁହଁ ପାଖରେ ବୁମ୍ଟା ଗେଞ୍ଜୁଛୁ ଆଣି ତ ତାଙ୍କର ସେଇ ଭଲ ପାଇବା ଆମ ଉପରେ ଏମିତି ଥାଉ, ଯାତ୍ରା ଆଗକୁ ଆଗକୁ ମାଡ଼ି ଚାଲୁ। ଆଉ ଯାତ୍ରାର ଆଉ ଟିକେ ମୁଁ ସବୁବେଳେ ପ୍ରାୟ ସମୟରେ କୁହେ ପ୍ରାୟ ବାଇଟ୍ରେ, ଯାତ୍ରାକୁ ଆଉ ଟିକେ କ୍ୱାଲିଟି କରିବାକୁ ମୋ ମନରେ ଆଶା ଅଛି। ମୋତେ ସେମିତି କେହି ଲୋକ ଜୁଟି ନାହାନ୍ତି ଯେ ମୁଁ ଗୋଟେ ସହଯୋଗ କରିବି ଯେ ଯାତ୍ରାକୁ ଅପଡ଼େଟ୍। ଦେଖନ୍ତୁ, ଆପଣ ଗୋଟେ ବାଇକ୍ଟେ କିଣିଲେ 6 ମାସ ପରେ ତା'ର ଅପଡ଼େଟ୍ ଭର୍ସନ୍ ଆସିଯାଉଛି, ଗୋଟେ କାର୍ଟେ 2 ବର୍ଷ ପରେ ଅପଡ଼େଟ୍ ଭର୍ସନ୍ ଆସୁଛି, କିନ୍ତୁ ଯାତ୍ରାଟା ସେଇ ଫର୍ମାଟ୍ରେ ରହୁଛି। ଏଇ ଯେଉଁ ଟିଜର ଫିଜର ଟ୍ରେଲର, ୟାକୁ ବହୁତ ଆଗରୁ ମୁଁ କରିଥିଲି, ଆପଣ ଦେଖିଥିବେ, CID ଦୟା, ପେଡ଼ ଦୟା ମୁଁ ଯେତେବେଳେ କରିଥିଲି ଗୁପ୍ତ ସମ୍ପର୍କ ବେଳେ, ଆଉ କ'ଣ ହେଇପାରିବ, ଆଉ କ'ଣ ହେଇପାରିବ। ତ ବାକି ସେଥିପାଇଁ ମୁଁ ଚାହୁଁଛି ଯାତ୍ରାକୁ ଆଉ ଟିକେ କମ୍ଫର୍ଟେବୁଲ୍ କରିବା କେମିତି, ଲୋକମାନେ କେମିତି କମ୍ଫର୍ଟେବୁଲ୍ ଦେଖିପାରିବେ, ସେଇ କଥାଟାକୁ ଟିକେ ପ୍ରଯୋଜକମାନେ ଧ୍ୟାନ ଦେଲେ ମୋତେ ଭଲ ହୁଅନ୍ତା। ଆଉ ଭବିଷ୍ୟତରେ ମୁଁ ଯଦି କେବେ କେଉଁଠି ସୁଯୋଗ ପାଏ, ଗୋଟେ ସେମିତିଆ ଖେଳଟା ହେବ ଯେଉଁଟାକି ଭାରି ମନେ ରଖିବେ ଲୋକ ବହୁତ ଦିନ।
ଆଜିକାଲି ଚାଲିଥିବା ମାଲିକ ଏବଂ କଳାକାର ମାନଙ୍କ ଭିତରେ ଯେଉଁ ଆମର ଚାଲୁଛି ଏବେ ବାଦ ବିବାଦ, ସେଥିପାଇଁ ଦାୟୀ କିଏ?
ବାଦ ବିବାଦଟା କିଛି ନାହିଁ, ଏଠି କଳାକାର କିଛି ମାତ୍ରାରେ ଦାୟୀ ରହିଲେ, କିଛି ବି ମାଲିକ ଦାୟୀ ରହୁଛନ୍ତି। ଧରନ୍ତୁ କାହାର ଡିମାଣ୍ଡ ଅଛି, ତାକୁ ପାଞ୍ଚଟା ମାଲିକ ଖୋଜିବେ, ଏଟା ଖୋଜିବାଟା ସ୍ୱାଭାବିକ। ମୋର ଡିମାଣ୍ଡ ଅଛି, କାହାର ଡିମାଣ୍ଡ ଅଛି, ପାଞ୍ଚଟା ମାଲିକ ଖୋଜିବେ। କିନ୍ତୁ ସେତେବେଳେ ମୋତେ ଟିକେ ସ୍ଥିର ଚିତ୍ତରେ ଚିନ୍ତା କରିବାକୁ ପଡ଼ିବ, ମୁଁ କେଉଁଠିକି ଯିବି, କେଠି।
ନାହିଁ। କାହିଁକି ରହୁନାହାନ୍ତି ପ୍ରଶ୍ନ ଉତ୍ତର ଦେଇହେବନି ବର୍ତ୍ତମାନ। ଆଉ ଦେଲେ ବି ସେଇଟା ଗୋଟେ ଅସୁବିଧାର ସମ୍ମୁଖୀନ। ଆମେ ବହୁତ ଦିଗ ଉପରେ ନିର୍ଭର କରି ଅନୁଷ୍ଠାନ ଛାଡ଼ିବା। ହୁଏତ ମାଲିକକୁ ମୁଁ ଭଲ ଲାଗିନଥାଇପାରେ, କିମ୍ବା ମୁଁ ମାଲିକ ମୋତେ ଭଲ ମାନେ ମୋତେ ମାଲିକ ଭଲ ଲାଗି ନ ପାରୁଥାନ୍ତି। ଏଇ ଯେଉଁ କଥାକୁ ନେଇକି, ପଇସା ପତ୍ର କଥା ନେଇକି, ଚଳଣି ନେଇକି ବିଭିନ୍ନ ଦିଗ ଅଛି ଛଡ଼ାରେ ଛାଡ଼ିବାରେ ନାଟକ। ତ ସେମିତି କର୍ମଚାରୀ ଆଉ ମାଲିକ ଭିତରେ କେତେବେଳେ କ'ଣ ଡିଷ୍ଟର୍ବ ହେଉଛି, ସେଇଟା କିଛି କହିହେବନି। ସେଇଟା ନିଜ ନିଜ ଉପରେ ନିର୍ଭର କରେ ଏବଂ ନିଜ କଳାକାରମାନେ ଶୃଙ୍ଖଳା ରକ୍ଷା କରି ଠିକ୍ ଠିକ୍ କାମ କଲେ ଠିକ୍ ହେବ ମୁଁ ଭାବୁଛି।
ସମସ୍ତ କଳାକାରମାନଙ୍କର ଗୋଟେ ପସନ୍ଦ ନାପସନ୍ଦ ଥାଏ। ଆପଣ କେଉଁ କାହା ସହିତ ରୋଲ୍ କରିବାକୁ ବହୁତ ପସନ୍ଦ କରନ୍ତି?
ମୋତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ମାନେ ଯେଉଁମାନେ ନାଟ କରନ୍ତି, ନାଟୁଆଙ୍କ ସାଙ୍ଗରେ ରୋଲ୍ କରିବା ମୋତେ ଭଲ ଲାଗେ।
ତ ରଙ୍ଗମହଲ ନା ଆଉ କାହା ବିଷୟରେ କହୁଛନ୍ତି?
ନା, ରଙ୍ଗମହଲ କଥା କହୁନି। ରଙ୍ଗମହଲ ସେ ତା ଟ୍ୟାଗ୍ ଲାଇନ୍ଟା ଲେଖିଛି ନା, ଆଉ ସେଥିରୁ କ'ଣ ଅଛି? ଯେଉଁମାନେ ନାଟ କରୁଛନ୍ତି, ତାଙ୍କ ସାଙ୍ଗରେ ନାଟ କରିବାକୁ ଭଲ ଲାଗେ। ଉଦାହରଣ ଦେବି, ଲକ୍ଷ୍ମୀଧର ଗୋଟେ ଆର୍ଟିଷ୍ଟ, ମୋତେ ତା ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗେ। ଏଇଠି ରଙ୍ଗମହଲ ଯେ ମୁନୁ ପଣ୍ଡା, ତା ସାଙ୍ଗରେ କାମ କରିବାକୁ ଭଲ ଲାଗେ। ଆମର ଯିଏ ଅଛି ଲରେନ୍ସ, ତା ସାଙ୍ଗରେ କାମ କରିବାକୁ ଭଲ ଲାଗେ। କିନ୍ତୁ ଆର୍ଟିଷ୍ଟ ହେଲେ କାମ କରିବାକୁ ଭଲ ଲାଗେ। ଆଉ ଆମର ମୋର କୋ ଆର୍ଟିଷ୍ଟ ଜିନା, ସେ ଗୋଟେ ଥିଲା। ଏଇସବୁ ଆର୍ଟିଷ୍ଟ, ଆଙ୍କୁ ଆର୍ଟିଷ୍ଟ କହନ୍ତି, ମାନେ ଆଙ୍କ ଭିତରେ ଗୋଟେ ମଲ୍ଟି ଟ୍ୟାଲେଣ୍ଟ ରହୁଛି, ଯାହାଫଳରେ କାମ କରିବାକୁ ମୋତେ ଭଲ ଲାଗେ। ତ ସେମିତିଆ ଗୋଟେ ଗୋଠ ହେଲେ କେଉଁଠି ଖେଳଟା ଗୋଟେ ଅଲଗା ରକମ ହେବ। ଏହା ହେଉଛି କଥା। ତା ଭିତରେ ସମସ୍ତଙ୍କର ଟ୍ୟାଲେଣ୍ଟ ସମାନ ନାହିଁ। କାହାର କ'ଣ କେଉଁ ଗୁଣଟା ଭଲ ଥିଲେ, କେଉଁଟା ଖରାପ ଥିବ। ମୋର ଆଜି ମୋର ଗୋଟେ ଟ୍ୟାଲେଣ୍ଟ ଗୋଟେ ପ୍ରକାର ଭଲ ଥିଲେ, ଗୋଟେ ପ୍ରକାର ମୋର ହାଇଟ୍ ନାହିଁ, ମୁଁ କ'ଣ ହିରୋ କରିପାରିବି? ଯାହାର ହାଇଟ୍ ଅଛି ଗୋଟେ କରିଛି ସିନା।
ଆପଣ ହିରୋ କରୁଛନ୍ତି।
ତେଣୁ ସେଇ ହେଉଛି କଥା। କିଏ ଭିଲିଆନ ହେଇଛି, ତାର ଭଏସ୍ ନାହିଁ, କି ଭଏସ୍ଟା ଅଛି, ତାର ବଡ଼ିର ଇଏ ନାହିଁ। ସବୁ ଜିନିଷ ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଏ ହେଉଛି କଥା।
ଆପଣଙ୍କର ଏଇ ଯେଉଁ ଜଣେ ଯାତ୍ରା ପେଣ୍ଡାଲର ପରଦା ପଛରେ ଯେଉଁ ପରଦା ଆସିଲା ପରେ ମାନେ ଯେଉଁ ଯାତ୍ରା ସଂଘର୍ଷ କରିଛନ୍ତି, ସେ ସଂଘର୍ଷ ବିଷୟରେ କିଛି କୁହନ୍ତୁ।
ମୋର ସଂଘର୍ଷ? ସଂଘର୍ଷ ମୋର ତ ଢେର ସଂଘର୍ଷ। କ'ଣ କହିଥିବି, 31 ବର୍ଷ ହେଇଗଲା ଯାତ୍ରା ପାର୍ଟି। ସଂଘର୍ଷ ବହୁତ, ଠାକୁର ପୂଜାରୁ ଆରମ୍ଭ କରି ଆସିକି ଏଇ ଜାଗାରେ ପହଞ୍ଚିଛି। ଏଇଟା ହେଉଛି ଆପଣମାନଙ୍କର ଭଲ ପାଇବା। ସଂଘର୍ଷ ନଥିଲେ କୌଣସି ସଫଳତା ମିଳିବା ସହଜ ନୁହେଁ। ଆଉ ସହଜରେ ଯେଉଁ ସଫଳତା ମିଳେ, ତାହା ବେଶୀ ସମୟ ରୁହେ ନାହିଁ। ଏଇଟା ମୁଁ ବାରମ୍ବାର କହିକି ରଖୁଛି। ଆଜିକା ଡେଟ୍ରେ ଯେଉଁ କଳାକାରମାନେ ସବୁ ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ସେମାନେ ବୁଝିଛନ୍ତି ମୋର ଫିଗର ଅଛି, ମୁଁ ପାଠ ପଢ଼ିଛି, ଘୋଷି ଶିଖିଛି, ଘୋଷି ଦେବି, ଡାଇଲଗ୍ ଘୋଷି ଦେବି, ତାପରେ ମୋତେ ପଇସା ମିଳିଯିବ।
ଘୋଷା ବଳଦ,
ତ ଏଇ ଯେଉଁ ମାନସିକତା ନେଇକି ଆସିବା ଦ୍ୱାରା କିଛି ମାତ୍ରାରେ ଯାତ୍ରାର ମାନ କମିଯାଉଛି ବୋଲି ମୁଁ ଅନୁଭବ କରୁଛି କିଛି ମାତ୍ରାରେ। କିନ୍ତୁ ସେମାନେ ଯେଉଁ ପ୍ରପର ଗୋଟେ ଅଭିନେତାର ଯାହା ଯାହା ଆବଶ୍ୟକ ଅଛି, ତାର ତାଳ ଲୟ ଛନ୍ଦଠୁ ଆରମ୍ଭ କରି ବଡ଼ିଠୁ ଆରମ୍ଭ କରି ସବୁ କଥାର ଯେଉଁଗୁଡ଼ା ଦରକାର ଅଛି, ସେ କଥାକୁ ଗୁରୁତ୍ୱ ଦିଆଯାଉନି। ମୋର ଗେଟଅପ୍ ଅଛି ମାନେ ମାଲିକ ବି ସେୟା କରୁଛନ୍ତି, ତାର ଗେଟଅପ୍ ଅଛି, ତାକୁ ନେଇ ଆସ, ପଇସା ଦେଇଦିଅ। ଏଇ ଯେମିତି ଆମର କ୍ୟାମେରାମ୍ୟାନ୍ ଟୋକା ଠିଆ ହେଇଛି, ତାକୁ ସାନ ଭାଇ କରିଦେଲେ, ସେ ତାର ତାପରେ ଘୁଷି ପାଠ ପଢ଼ିଥିବ, ସେ ଘୁଷି ଶିଖିଥିବ, ବାସ୍। ସେଇଥିପାଇଁ ଗୋଟେ ଥର ଆଗରେ ମୁଁ କହିଥିଲି, ମୋତେ ପ୍ରଶ୍ନ ପଚାରିଲେ ଯେ କ'ଣ ଆଗାମୀ ପିଢ଼ିମାନେ ଯେଉଁମାନେ ଯାତ୍ରାକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କହିଲି, ଯାତ୍ରା ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଇକି ଯାଉଛି, ମାଲିକମାନଙ୍କର ମାନସିକତା ଯାହା, ଦର୍ଶକଙ୍କର ମାନସିକତା ଯେଉଁଠି ଅଛି, ଆପଣ ଯଦି ଘୋଷି ଶିଖିଛନ୍ତି, ଆପଣ ପଳେଇ ଆସନ୍ତୁ, ଏଠି ପଇସା ମିଳୁଛି। ତ ଏଇଠି କହିବାକୁ ବାଧ୍ୟ ହେଇଥିଲି।
ଆପଣ 2026 27 ପାଇଁ ଅଲଗା ପାର୍ଟିକି ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମାଲିକମାନେ କିଛି ଧମକା ଧମକି କରୁଛନ୍ତି କି?
ନା, ସେମିତି କେବେ ମୋର ଏଇ ପରିସ୍ଥିତି ହେଇନି, ଧମକା ଧମକି ହେଇନି। ତାପରେ ଆମେ ସେମିତି କିଛି କରିବୁନି ଯେ ଆମ ମାଲିକ ଧମକିଆ ମତେ କଥା ହେଇଯିବ କି ଅଲଗା ଗୋଟେ କଥା ହେଇଯିବ। ଆମେ ସେମିତି ଆମେ ଯେଉଁଟା ସିଷ୍ଟମରେ ଯିବୁ। ଧର ମୁଁ ମାଲିକ ପାଖରେ ରହିବି, ମୁଁ ତାକୁ ବହୁତ ଆଗରୁ ଜଣେଇ ଦେଇଛି ଯେ ମୁଁ ଆଜ୍ଞା ଆପଣଙ୍କ ପାଖରେ ଲୋକ ନାହିଁ, ମୋ ଜାଗାରେ ଆପଣ ଲୋକ ଦେଖନ୍ତୁ। ତ ସେମାନେ ମୋତେ ଧର ମୋର ରଖିବାକୁ ମନେ କରେ, ସେମାନେ ଚାହିଁବେ, ମୋତେ ବୁଝେଇବାକୁ ଚାହିଁବେ ଯଦି ମୋର ଡିମାଣ୍ଡ ଅଛି। ଯଦି ନ ବୁଝିଲେ ନାହିଁ। ଏହା ହେଉଛି କଥା।
ଆପଣ ଅନ୍ୟ ପାର୍ଟିକି ଯିବା ପାଇଁ କହିବା ପରେ ଆପଣ ମାଲିକ ପ୍ରତିକ୍ରିୟା ଆପଣଙ୍କ ପାଇଁ କ'ଣ ରଖିଥିବେ?
ପ୍ରତିକ୍ରିୟା କିଛି ନଥିଲା ତାଙ୍କର। ମୁଁ ଭାବୁଛି ବୋଧେ ୟାଙ୍କର କିଛି ପ୍ରତିକ୍ରିୟା ନଥିଲା। କାହିଁକି ନଥିଲା ନା, ମୋର ସେ ମାନସିକ ଅଶାନ୍ତି ଥିଲି, ସେଥିପାଇଁ ମୁଁ ବି ମାଲିକଙ୍କ ସହିତ ସାମ୍ନାସାମ୍ନି ହେଉନି ଆଜି ପର୍ଯ୍ୟନ୍ତ। ଜୁନ୍ 12 ପର୍ଯ୍ୟନ୍ତ ବି ସାମ୍ନାସାମ୍ନି ହେବିନି। ମୋ ହିସାବରେ ମୁଁ ରହିବି, ତାଙ୍କୁ ଯେମିତି ଯଥାଯଥ ସମ୍ମାନ ଦିଏ, ମୁଁ ମୋର କାମ କରିଦେଇକି ଜୁନ୍ 10ରେ ପଳେଇବି। ଜୟ।